ଅଗଷ୍ଟ 9 କ୍ରାନ୍ତି ଦିବସ ଏରସମା ଗାନ୍ଧି ସ୍ମୃତି ପୀଠରେ ପାଳିତ ହୋଇଯାଇଅଛି। ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସଂକଳ୍ପ ସାମାଜିକ ସଂଘ ସମ୍ପାଦକ ଚନ୍ଦ୍ରଜିତ ଦାସ, ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ, ଗଙ୍ଗୋତ୍ରୀ ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ, ପୂଜ୍ୟ ପୂଜ୍ୟ ସମ୍ପାଦକ ଯଯାତି କେଶର ସାମନ୍ତରାୟ, ସ୍ୱାଧୀନତା ଉତ୍ତରାଧିକାରୀ ସଂଘ ଦୀପକ ସାମନ୍ତରାୟ, ଏରସମା ସଚେତନ ନାଗରିକ ମଞ୍ଚ ସମ୍ପାଦକ ଜ୍ଞାନରଞ୍ଜନ ଦାସ, ପ୍ରବୀର ପଣ୍ଡା, ପ୍ରେରଣା ସାହିତ୍ୟ ସଭାପତି ପଣ୍ଡିତ ନାଗଚରଣ ଦେବତା, ଏରସମା ସାହିତ୍ୟ ସଂସଦ ସହ ସମ୍ପାଦକ ତନ୍ମୟ କୁମାର ସେଠୀ, ଗାନ୍ଧୀ ସ୍ମୃତି କମିଟିର ମୁଖ୍ୟ ଅମ୍ବିକା ପ୍ରସାଦ ମହାନ୍ତି, ଅରୂପାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅଗଷ୍ଟ 9 କ୍ରାନ୍ତି ଦିବସ ଓ ମହାତ୍ମା ଗାନ୍ଧୀଙ୍କ ଦେଶପ୍ରେମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ 1930 ଲବଣ ଆଇନର ପ୍ରଭାବ, ଏରସମା ଗୌରୀଶ୍ୟାମ ନାୟକ ଓ ତାଙ୍କ ସହଯୋଗୀ କେମିତି ଇଂରେଜକୁ ବିତାଡ଼ିତ କରିଥିଲେ ଏବଂ ଦିବାଲୋକରେ ଇଂରେଜ ପରିଚାଳିତ ଥାନାକୁ ପୋଡ଼ି ବନ୍ଦୀ ହୋଇ କାଳ କାଳକୁ ସୁନାମ ଆଣିଥିଲେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।